ସୁକିନ୍ଦା ଦଳକି ଗ୍ରାମରେ ଧର୍ମ ପରିବର୍ତ୍ତନ କରିଥିବା ନିରୀହ ଆଦିବାସୀ ହିନ୍ଦୁ ପରିବାରକୁ ଯାଜପୁର ବିଶ୍ବହିନ୍ଦୁ ପରିଷଦର ବଜରଙ୍ଗ ଦଳ ଭେଟି ଆଲୋଚନା କରିଛନ୍ତି। ଯାଜପୁର ଜିଲ୍ଲାରେ ଧର୍ମାନ୍ତରୀକରଣ ବନ୍ଦ କରାଯାଉ। ଯାଜପୁର ଭଳି ସଚେତନ ଜିଲ୍ଲାରେ ଧର୍ମାନ୍ତରୀକରଣ ଘଟଣା ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳକୁ ବ୍ୟଥିତ କରିଛି। ପୋଲିସ ପ୍ରଶାସନ ଓ ରାଜନେତାଙ୍କୁ ଦାୟୀ କରାଯାଉଛି। ଧର୍ମାନ୍ତରୀକରଣ ବିରୋଧରେ ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଦୁର୍ବାର ଆନ୍ଦୋଳନ ସମଗ୍ର ଜିଲ୍ଲାରେ କରିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅଧୀନସ୍ଥ ଆମ୍ବଲପା ଗ୍ରାମ ପଞ୍ଚାୟତର ଦଲିକି ଗ୍ରାମର 30 ତାରିଖରେ କିଛି ଅନ୍ୟ ଧର୍ମର ଲୋକେ ଦଲକି ଗ୍ରାମରେ ଧର୍ମ ପରିବର୍ତ୍ତନ ବେଆଇନ କାର୍ଯ୍ୟ କରୁଥିବା ବେଳେ ସୁକିନ୍ଦା ବଜରଙ୍ଗ ଦଳ ତରଫରୁ ଜନୈକ ବ୍ୟକ୍ତିଙ୍କୁ ସୁକିନ୍ଦା ଥାନା ଜିମା ଦିଆଯାଇଥିଲା, କିନ୍ତୁ ସେ ବ୍ୟକ୍ତିଙ୍କୁ ଛାଡ଼ି ଦେଇଛନ୍ତି। ଏହି ଧର୍ମାନ୍ତରୀକରଣ କାର୍ଯ୍ୟ ବିରୁଦ୍ଧରେ 1 ତାରିଖ ଦିନ ସୁକିନ୍ଦା ଅଞ୍ଚଳର ବହୁ ବୁଦ୍ଧିଜୀବୀ ବ୍ୟକ୍ତି କଳିଙ୍ଗନଗରସ୍ଥିତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟନାରାୟଣ ସେନାପତିଙ୍କୁ ଭେଟି ଧର୍ମାନ୍ତରୀକରଣ କାର୍ଯ୍ୟ ବିରୁଦ୍ଧରେ ବିଭିନ୍ନ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ବିଶ୍ବହିନ୍ଦୁ ପରିଷଦ କାର୍ଯ୍ୟକାରୀ ସଭାପତି ଅକ୍ଷୟ ବଳଙ୍କ ନେତୃତ୍ୱ ବହୁ ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ବହୁ କାର୍ଯ୍ୟକର୍ତ୍ତା ଦଲିକି ଗ୍ରାମର ଧର୍ମ ପରିବର୍ତ୍ତନ କରିଥିବା ପରିବାରବର୍ଗଙ୍କୁ ଭେଟିଥିବା ଦେଖିବାକୁ ମିଳିଛି। ସୁକିନ୍ଦାରେ କଳକାରଖାନା ମାଳମାଳ ଓ ଖଣି ଖାଦାନରେ ପରିପୂର୍ଣ୍ଣ, କିନ୍ତୁ ଜନଜାତି ଅବହେଳିତ। ସେମାନେ ପୁରୁଷ ପୁରୁଷ ଧରି ବାସ କରୁଛନ୍ତି, କିନ୍ତୁ ରହିଥିବା ବାସସ୍ଥାନର ପଟ୍ଟା ସେମାନଙ୍କ ନାମରେ ନାହିଁ। ଜମିର ରେକର୍ଡ ନଥିବାରୁ ସରକାରୀ ଯୋଜନାରୁ ବଞ୍ଚିତ ଏହି ଧର୍ମ ସମ୍ପ୍ରଦାୟର ପ୍ରବଚକମାନେ ଏହାର ସୁରକ୍ଷା ନେଇ ଜନଜାତିମାନଙ୍କୁ ବିଭେଦ ସୃଷ୍ଟି କରି ଆର୍ଥିକ ସହାୟତା କରି ହିନ୍ଦୁ ଧର୍ମ ପରିତ୍ୟାଗ କରିବାକୁ କହୁଛନ୍ତି, ତାଙ୍କ ଧର୍ମରେ ସାମିଲ କରୁଛନ୍ତି। ଧର୍ମ ନିରପେକ୍ଷ ନାଁରେ ହିନ୍ଦୁ ଧର୍ମକୁ ଯେଉଁମାନେ ଧର୍ମାନ୍ତରୀକରଣ କରୁଛନ୍ତି, ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଜବାବ ଦେବ।
ମୋର ନାଁ ସନାତନ ମୁଣ୍ଡା। ମୁଁ ସମବାୟ ସମିତି ଯାଜପୁର ଟାଉନରେ ଚାକିରି କରିଛି ଏବଂ ମୁଁ ପ୍ରତ୍ୟେକ ଦିନ ଆସେ ଏବଂ ସପ୍ତାହରେ ଥରେ ଆସେ, ଠାକୁର ପୂଜା କରେ। ଆଉ ଯଦି ଘରେ ରୁହେ ତେବେ ଠାକୁର ପୂଜା କରେ। ଆଉ ସେଦିନ ମୁଁ ଠାକୁର ପୂଜା କରିବା ପାଇଁ ବାହାରିଥିଲି ଯେ ଗୋଟେ ଦେଖିଲି ମାଂସ ପିଣ୍ଡୁଳା ଧୁଆ ହେଉଛି ଏବଂ ପାଣି ଆଉ ନେଇପାରିଲିନି। ତାପରେ ଫଳରେ ମୁଁ ଦୁଇପଦ କହିଥିଲି ଯେ ପାଣି ନଷ୍ଟ କାହିଁ କରୁଛ ତମେ ହିନ୍ଦୁ, ଆମେ ହିନ୍ଦୁ ଧର୍ମର ଲୋକ, ତମେ କାହିଁକି ଏଇ ଅବକାରୀ ଜିନିଷ ଗୁଡ଼ା ବ୍ୟବହାର କରୁଛ? ତାପରେ ମୁଁ ଠାକୁର ପୂଜା ନ କରି ସେଇଟା ବନ୍ଧକୁ ଗଲି, ଗାଧୋଇ ଆସି ପାଣି ନୋଟେ ଆଣି ଠାକୁର ପୂଜା କରି ସୁକିନ୍ଦା ATM ଯାଇଥିଲି। ସେଇ ଦିନଠୁ ତାପରେ ମୁଁ ସେଥିପାଇଁ ଆମ ସୁକିନ୍ଦା ବଜରଙ୍ଗ ଦଳ ବାବାଙ୍କୁ ଧରି ମୁଁ ସେଇ କାର୍ଯ୍ୟ କରିବି ବୋଲି କେମିତି ସିଦ୍ଧାନ୍ତ କରିବି ଏବଂ ଏଇ ଅନୁଷ୍ଠାନରୁ କେମିତି ସେମାନେ ବାହାରିବେ ଏବଂ ହିନ୍ଦୁ ଧର୍ମକୁ ଯିବେ, ସେଥିପାଇଁ ମୁଁ ଫଳାଫଳ ଚେଷ୍ଟା କରୁଛି।
ଇଏ କେତେ ବର୍ଷ ହେଲା ଏମିତି ଚାଲିଲାଣି ଏ ଗାଁରେ?
ଆଜ୍ଞା, ହବ 3 ବର୍ଷ ପାଖାପାଖି ହେଇଗଲାଣି ଯେ ଆମକୁ ଏଇ ପ୍ରକାର ଯେଉଁ କରୁଛନ୍ତି, ସେଥିପାଇଁ ଆମକୁ ଟିକେ ବହୁତ ଖରାପ ଲାଗୁଛି ଏବଂ ଠାକୁର ପୂଜା କରିବା ପାଇଁ ଠିକ୍ ଟାଇମ୍ରେ ଠାକୁର ପୂଜା କରିପାରୁନୁ ଏବଂ ତାଙ୍କର ଯାହା ମନ ଇଚ୍ଛା, ଯଦି ଆମେ କିଛି ବିରୋଧୀ କରୁଛୁ, ସେମାନେ ଠେଙ୍ଗା ବାଡ଼ି ଧରିକି ଆକ୍ରମଣ କରିବା ପାଇଁ ଆମ ଉପରେ ଆକ୍ରାନ୍ତ ଦେଉଛନ୍ତି ଏବଂ ଆପଣମାନଙ୍କୁ ସବୁ ଆମ ଧର୍ମକୁ ଆସ ଏବଂ ତୁମକୁ ନଷ୍ଟ କରିବୁ ବୋଲି ଆମକୁ ବି ଧମକ ଦେଉଛନ୍ତି।
ଏମିତି ଯେଉଁ ବିଭାଜନ କରୁଛନ୍ତି, ଏ ବାବଦରେ ଆପଣ ଥାନା କି କେଉଁଠି ଜଣେଇଲେଣି?
ହଁ, କାଲି ଆମେ ଜଣେଇନୁ, ସେଦିନ ବାଧ୍ୟ ହେଇକି ଜଣେଇବା ପାଇଁ ଆମେ ଗଲୁ।
କ'ଣ ସେଠି ସୂଚନା ମିଳିଲା ଯେ ସେବେ କ'ଣ ସ୍ଥିତି ଅଛି?
ସେ ଥାନାବାଲା କହିଲେ ଯେ ଆପଣମାନେ ଯଦି ପରିବର୍ତ୍ତନ ହେବେ ଠିକ୍, ଏବଂ ଥାନାବାଲା ବି ଆସିକି ତାଙ୍କୁ ଉପଦେଶ ଦେଇଛନ୍ତି ଯେ ତୁମେ ଆଜି କୋଭିଡ଼ ଆଉ କୋଭିଡ଼ ହିସାବରେ ତୁମେ କେଉଁଠି ପାଖରେ ରୁହନା ଆଉ ଏକାଠି ବସନା ଆଉ ଏଇ ଧର୍ମକୁ ଉଲ୍ଲଂଘନ କର ଏବଂ ହିନ୍ଦୁ ଧର୍ମକୁ ଚାଲ ବୋଲି ପୋଲିସ ବାଲା ବି ଆସି କାଲି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉପଦେଶ ବହୁତ ପ୍ରକାର ବୁଝେଇକି ତାଙ୍କୁ କହିଛନ୍ତି।
କୋଭିଡ଼ ନିୟମ ସମୟରେ ଯେ କେଉଁଠି ଯେଉଁ ସଭା ସମିତି କି ଏକାଠି ହେବା ପାଇଁ ଏବେ ସରକାର ମନା କରିଛନ୍ତି, ସେ ଆସିଲା ବେଳେ ଏମିତି କେତେ ଲୋକଙ୍କୁ ଏକାଠି କରୁଛନ୍ତି ଏ ଗାଁରେ?
ଆଜ୍ଞା, ଏମିତି ତାଙ୍କର ଗୋଲକପୁର ଆଉ ଆମ ଏଇ ଏଠିକାର ବାସିନ୍ଦା ମାନେ ଆମ୍ପଳବା ପଞ୍ଚାୟତର ଡୁମାଜାର ମୁଣ୍ଡାସାହି ମାନେ ଦଲକି ଆଉ ଏମାନେ ସବୁ ଉପସ୍ଥିତ ହେଇକି ଏକାଠି ବସିକି ତାଳ ଦେଇ ଏବଂ ତାଙ୍କର ଗୋଟେ କ'ଣ ମାଦଳ ପାଦଳ ଅଛି ସେଇଗୁଡ଼ାକ କେଉଁ ପ୍ରକାର ବଜାଉଛନ୍ତି କିଏ ଜାଣି, ତାଙ୍କର ତାଙ୍କୁ ଜଣା। ଏମିତି ଏକତ୍ରିତ ହୋଇକି ବିଭିନ୍ନ ପ୍ରକାର ଭାଷା କହୁଛନ୍ତି ଏବଂ ଖାଲି ହେଲୋଲିଆ ହେଲୋଲିଆ କହିକି ପୁରା ଚିଲଉଛନ୍ତି। ମିନିମମ୍ 30 କିମ୍ବା 40 ଲୋକ ଏକାଠି ହେଇକି ଏକାଠି ବସିକି ତାଙ୍କର ପ୍ରବଚନ କରୁଛନ୍ତି ରାତି।
କୋଭିଡ଼ ନିୟମକୁ ଟୋଟାଲ ମାନୁନାହାନ୍ତି?
ନାଇଁ ଆଜ୍ଞା, କୋଭିଡ଼ ନିୟମକୁ ସିଏ ଉଲ୍ଲଂଘନ କରିଦେଇଛନ୍ତି। ସିଏ କହିଲେ ଆମକୁ କୋଭିଡ଼ ହେବ ନାହିଁ ଏବଂ ଆମେ ଯଦି ଆମକୁ କିଏ ବିରୋଧୀ କରିବ ଆମେ ତାଙ୍କୁ କୋଭିଡ଼ କରିଦେବୁ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅକ୍ଷୟ ବଳ, ଯାଜପୁର ଜିଲ୍ଲା ବିଶ୍ବହିନ୍ଦୁ ପରିଷଦ କାର୍ଯ୍ୟକାରୀ ସଭାପତି ଅଛି।
ଆମର ଯେଉଁ ଆପଣ ଆସିଛନ୍ତି ଆଜି ସୁକିନ୍ଦା ବ୍ଲକ ଅଧୀନସ୍ଥ ଆମ୍ପଳୁଆ ଗ୍ରାମ ପଞ୍ଚାୟତର ଦଲିକି ଗ୍ରାମକୁ, କ'ଣ ଉଦ୍ଦେଶ୍ୟ ନେଇକି ଆସିଥିଲେ ଆଉ କ'ଣ ତାଙ୍କୁ ବୁଝେଇକି ଯାଉଛନ୍ତି?
ଉଦ୍ଦେଶ୍ୟ ନୁହେଁ, ଏ 2-3 ଦିନ ତଳେ ସମ୍ବାଦପତ୍ରରେ ବାହାରିଥିଲା ଯେ ଦଲିକି ଗ୍ରାମରେ କିଛି ପରିବାରକୁ ଖ୍ରୀଷ୍ଟିଆନ ଧର୍ମାନ୍ତରୀକରଣ କରିଛନ୍ତି। ଯେହେତୁ ବିଶ୍ବହିନ୍ଦୁ ପରିଷଦ ସାରା ବିଶ୍ୱରେ ଧର୍ମାନ୍ତରୀକରଣକୁ ବିରୋଧ କରୁଛି, ଆମେ ସେ ଖବର ପଢ଼ିଲା ପରେ ଆମର ଯେଉଁ ସ୍ଥାନୀୟ ସୁକିନ୍ଦା ପ୍ରଖଣ୍ଡର ଯେଉଁ ବଜରଙ୍ଗ ଦଳ ଅଛି ତା ସହିତ ଯୋଗାଯୋଗ କଲୁ। ଯୋଗାଯୋଗ ହେଲା ପରେ ଜାଣିଲୁ ଏ ଖବର ସତ୍ୟାସତ୍ୟ। ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ଆଜି ଆମର ଜିଲ୍ଲା ସମ୍ପୂର୍ଣ୍ଣ ଟିମ୍ ଆଜି ଦଲିକି ଗ୍ରାମ ପରିଦର୍ଶନ କରୁଥିଲେ ଏବଂ ଯେଉଁମାନେ ଖ୍ରୀଷ୍ଟିଆନଟି ଗ୍ରହଣ କରିଛନ୍ତି, ଧର୍ମାନ୍ତରିତ ହୋଇଛନ୍ତି, ସେମାନଙ୍କ ପରିବାରକୁ ପ୍ରତ୍ୟକ୍ଷ ଭାବରେ ଭେଟିଥିଲୁ ଏବଂ ଜାଣିବାକୁ ଚାହିଁଥିଲୁ ଯେ କ'ଣ ପାଇଁ ସେମାନେ ହିନ୍ଦୁ ଧର୍ମ ପରିତ୍ୟାଗ କରି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ।
ସେମାନଙ୍କଠୁ କ'ଣ ଆଲୋଚନା ହେଲା? ସେମାନେ ପୁଣି ହିନ୍ଦୁ ଧର୍ମକୁ ଫେରିବେ କି ନାହିଁ, ସେମାନେ କ'ଣ ସୂଚନା ଦେଇଛନ୍ତି?
ହିନ୍ଦୁ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଯଦିଓ ସେମାନେ ଚାହୁଁଛନ୍ତି, ତାର ଯେଉଁ ପ୍ରକ୍ରିୟା ତ ଆମର ଆରମ୍ଭ ହେଇନି, ଆମେ ଆଗାମୀ ଦିନରେ ଆରମ୍ଭ କରିବୁ। ଏତିକି ଜାଣିବାକୁ ଚାହିଁଲୁ ଯେ ଯେହେତୁ ଏମାନେ ନିରୀହ ଆଦିବାସୀ ପରିବାରର ଲୋକ ଅଛନ୍ତି, ତାଙ୍କୁ ଭୁଲ ମେଡ଼ିସିନ କିମ୍ବା ପ୍ରତାରଣା କରାଇ ଏସବୁ ଜିନିଷ ଧର୍ମ ପରିବର୍ତ୍ତନ କରାଇଛନ୍ତି। ପ୍ରତ୍ୟକ୍ଷ ଭାବରେ ଏ ଜିନିଷ ଆମେ ଅନୁଭବ କଲୁ। ସେମାନେ ମଧ୍ୟ ସାକ୍ଷ୍ୟ ପ୍ରମାଣ ଭାବରେ ସମ୍ପୂର୍ଣ୍ଣ ଭାବରେ କହିଲେ ଯେ ଜ୍ୱର କେମିତି ଭଲ ହେଉଛି, ଠାକୁରଙ୍କ ନାଁ କହି କେଉଁ ଔଷଧ ଦେଉଛନ୍ତି, ଇତ୍ୟାଦି ଇତ୍ୟାଦି ସମ୍ପୂର୍ଣ୍ଣ ବିବରଣୀ ସେମାନେ ପ୍ରକାଶ କରିଥିଲେ।
ଠିକ୍ ଅଛି।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।